ହରିୟାଣା ଏବଂ ଜମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ କ'ଣ ପ୍ରଭାବ ପକାଇବ ଓଡ଼ିଶା ଉପରେ, ତାକୁ ନେଇ ଆରମ୍ଭ ହୋଇଯାଇଛି ନିର୍ବାଚନୀ ଚର୍ଚ୍ଚା। ଆଉ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କଂଗ୍ରେସ ସହିତ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ମିଶିବାକୁ ଯାଉଛନ୍ତି। ଏନେଇ ଦିଲ୍ଲୀ ସ୍ତରରେ ମଧ୍ୟ ଆଲୋଚନା ହୋଇଛି। ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଖୁବ୍ କମ୍ ଦିନ ଭିତରେ ରାଜ୍ୟ ଦେଖିବ ବଡ଼ ଧରଣର ରାଜନୈତିକ ହଲଚଲ। ବିଜୁ ଜନତା ଦଳ, ଯିଏକି 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିଲା, ସେ କଂଗ୍ରେସ ସହିତ ମିଶିବାକୁ ଯାଉଛି, ଅର୍ଥାତ୍ ଇଣ୍ଡିଆ ମେଣ୍ଟରେ ମିଶିବାକୁ ଯାଉଛି। ଯଦି ଇଣ୍ଡିଆ ମେଣ୍ଟ ସହିତ ବିଜେଡି ମିଶିଯାଏ, ତେବେ ରାଜ୍ୟରେ ମୋହନ ସରକାରଙ୍କୁ ପୁରା କଡ଼ା ଟକ୍କର ଦେବ ବିଜେଡି ଏବଂ କଂଗ୍ରେସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ଧରି ଶାସନ କରିଛି। ଦୀର୍ଘ 24 ବର୍ଷ ଧରି ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭରସା କରିଥିଲେ ଏବଂ ନବୀନଙ୍କୁ ଗାଦିରେ ମଧ୍ୟ ବସାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଲା। ଅପରାଜୟ ନବୀନ ପ୍ରଥମ ଥର ପାଇଁ ପରାଜୟ ବରଣ କଲେ, ଯାହାକୁ ନେଇ ବର୍ତ୍ତମାନ ପାଇଁ ରାଜନୀତି ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ପୁଣି କେମିତି ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ ବା ଓଡ଼ିଶାବାସୀ ପୁଣି ବିଜେଡିକୁ ଗ୍ରହଣ କରିବେ, ତାକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି ଉଭୟ ଶଙ୍ଖ ଭବନ ଏବଂ ନବୀନ ନିବାସରେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଆଗାମୀ ଦିନରେ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ନା କଂଗ୍ରେସ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, କଂଗ୍ରେସର ଫଳାଫଳ ଭଲ ଆସୁଛି ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସର ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଯଦି ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିଯାଏ, ତେବେ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ସହଜ ହେବ ବିଜେଡିକୁ। ରାଜନୈତିକ ମହଲରେ ବା ରାଜନୈତିକ ସମୀକ୍ଷକମାନେ ଯେଉଁ ଆଲୋଚନା କରୁଛନ୍ତି, ବିଜେଡି ରାହୁଲ ଗାନ୍ଧୀଙ୍କ ସହିତ ଅର୍ଥାତ୍ କଂଗ୍ରେସ ସହିତ ଖୁବ୍ ଶୀଘ୍ର ମିଶିବାକୁ ଯାଉଛି। ହରିୟାଣା ଏବଂ ଜମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆସିସାରିଛି। ହରିୟାଣାରେ ବିଜେପି ଏବଂ ଜମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବାକୁ ଯାଉଛନ୍ତି। ଆଉ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଛି ଏବଂ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏକ ହେବାକୁ ଯାଉଥିବା କଥା ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଯଦି କଂଗ୍ରେସ ଏବଂ ବିଜେଡି ମିଶିଯାଆନ୍ତି, ତେବେ ନିହାତି ଭାବେ ମୋହନ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ନବୀନଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆସନ୍ତା ନଭେମ୍ବର ମାସରୁ ନବୀନ ମଧ୍ୟ ପ୍ରତି ପଞ୍ଚାୟତ ଯିବେ ଏବଂ ଲୋକମାନଙ୍କ ସହିତ ମିଶିବେ, ପୁଣି ଲୋକମାନଙ୍କ ମନରେ ବିଶ୍ୱାସ ଜମାଇବେ। ତା ସହିତ କଂଗ୍ରେସର ଭୋଟ ହାର ମଧ୍ୟ ଯଦି ବିଜେଡି ସହିତ ମିଶିଯିବ, ତେବେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ବିଜେପିକୁ ଏକ ବଡ଼ ଟକ୍କର ଦେବେ ଉଭୟ ବିଜେଡି ଏବଂ କଂଗ୍ରେସ।